ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଟାଇଟେଲ୍ ଦେଖିକି ଭିଡ଼ିଓ ଦେଖିବାକୁ ଆସିଛନ୍ତି, ସେମାନଙ୍କୁ ପ୍ରଥମରୁ ହିଁ କହି ରଖୁଛି ଯେ ହଁ, ଅନ୍ଧମାନେ ସ୍ବପ୍ନ ଦେଖନ୍ତି। ଦେଖନ୍ତି, ହଁ ଦେଖନ୍ତି। ତେବେ କ'ଣ ଦେଖନ୍ତି, କେମିତି ଦେଖନ୍ତି, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ସ୍କିପ୍ ବିଲକୁଲ କରିବେନି। ତ ନମସ୍କାର ବନ୍ଧୁଗଣ, ମୁଁ ପ୍ରସାଦ ଆପଣମାନଙ୍କ ସ୍ୱାଗତ କରୁଅଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଓଡ଼ିଆକୁ। ତେବେ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆମର ଆଜିର ବିଷୟ ଉପରେ ଚର୍ଚ୍ଚା। ତ ଆପଣମାନଙ୍କ ମଧ୍ୟରୁ ସମସ୍ତଙ୍କ ମନରେ ଏହି ପ୍ରଶ୍ନଟି ନିଶ୍ଚୟ ଆସିଥିବ ଯେ ଅନ୍ଧ ଲୋକମାନେ କ'ଣ ଆମ ଭଳି ସ୍ବପ୍ନ ଦେଖନ୍ତି? ଯଦି ଦେଖନ୍ତି, ତାହେଲେ କେମିତି ଦେଖନ୍ତି? ସେମାନେ ତ ଜନ୍ମରୁ ଅନ୍ଧ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ସ୍ୱପ୍ନ କ'ଣ ଓ ଆମକୁ ସ୍ୱପ୍ନ କିପରି ଆସେ। ବହୁତ କମ୍ ସମୟରେ ଅତି ସାଧାରଣ ଭାଷାରେ ବୁଝିବା ଚାଲନ୍ତୁ। ଆପଣମାନେ ଯଦି ପ୍ରକୃତରେ ବୁଝିବାକୁ ଚାହୁଁଛନ୍ତି ଅନ୍ଧମାନେ ସ୍ୱପ୍ନ କିପରି ଦେଖନ୍ତି, ତେବେ ଭିଡ଼ିଓଟିର ଏହି ପାର୍ଟଟିକୁ ବିଲକୁଲ ମଧ୍ୟ ସ୍କିପ୍ କରିବେନି। ତେବେ କେତେକ ବୈଜ୍ଞାନିକଙ୍କ ମତରେ ଆମେ ଅତୀତରେ ଏକ୍ସପିରିଏନ୍ସ କରିଥିବା ଜିନିଷରୁ ହିଁ ସ୍ୱପ୍ନ ଦେଖିଥାଉ। ତ ଏଠାରେ ଅତୀତ କହିଲେ ଶୋଇବାର ଗୋଟିଏ ଘଣ୍ଟା ପୂର୍ବରୁ ବୁଝାଇପାରେ ତଥା ଏକ ବର୍ଷ ପୂର୍ବରୁ ମଧ୍ୟ। ତ ମାନି ନିଅନ୍ତୁ, ଆମେ ଯଦି ଶୋଇବା ପୂର୍ବରୁ ଏକ ଭୂତ ଫିଲ୍ମ ଦେଖିଥାଉ, ତ 90% ଚାନ୍ସେସ୍ ଅଛି ଯେ ଆମେ ଭୂତ ତଥା ଭୟାନକ ସ୍ୱପ୍ନ ଦେଖିଥାଉ। ସେହିପରି ଯଦି ଆମେ ଅତୀତରେ କେଉଁଠି ଏକ ଆକ୍ସିଡେଣ୍ଟ ଦେଖିଥାଉ କି ନିଜର ଆକ୍ସିଡେଣ୍ଟ ହେଇଥାଏ, ତ ଏକ୍ସପର୍ଟସମାନଙ୍କ ହିସାବରେ ବହୁତ ଦିନ ପର୍ଯ୍ୟନ୍ତ ଆମକୁ ସେହିଭଳି ସ୍ୱପ୍ନ ହିଁ ଆସିଥାଏ। କିଛି ଲୋକଙ୍କଠାରେ ତ ଦେଖାଯାଇଛି କି ଏକ ଭୟାନକ ଅଘଟଣ ତାଙ୍କ ସହ ଘଟିବା ପରେ ସେମାନେ କେବଳ ସେହିଭଳି ହିଁ ସ୍ୱପ୍ନ ଦେଖିଥାନ୍ତି। ତ ଆଉ କେତେକ ଡ୍ରିମ୍ ଏକ୍ସପର୍ଟସ୍ ତଥା ସାଇକୋଲୋଜିଷ୍ଟଙ୍କ ମତରେ ସ୍ୱପ୍ନ ଦ୍ୱାରା ଆମ ମସ୍ତିଷ୍କ ଆମ ନିଜ ସହ ଏକ୍ସପେରିମେଣ୍ଟ କରିଥାଏ। ଅର୍ଥାତ୍ ମସ୍ତିଷ୍କ ବିଭିନ୍ନ ପ୍ରକାରର କଠିନ ପରିସ୍ଥିତି ଦେଖାଇଥାଏ ଆମକୁ, ଯାହାଫଳରେ ତା ବିପକ୍ଷରେ କିଛିଟା ସାହସ ଆମ ମଧ୍ୟରେ ସଞ୍ଚାର ହୋଇପାରିବ। ସେହି ସ୍ଥଳରେ ଆମେରିକାର ଏକ ରିସର୍ଚ୍ଚ ମାଧ୍ୟମରେ ଜଣାପଡ଼ିଥିଲା କି ଆମ ସ୍ୱପ୍ନ ମାଧ୍ୟମରେ ଆମ ମସ୍ତିଷ୍କ ଆମକୁ ସେହିଭଳି କାମ କରାଇଥାଏ ବା ଦେଖାଇଥାଏ, ଯାହାକୁ ଆମେ ପ୍ରକୃତ ଜୀବନରେ କରିବାକୁ ସାହସ କରିନଥାଉ ବା କରିବାକୁ ଡରିଥାଉ, ଅଥବା ଏମିତି ବି ହୋଇପାରେ କି ଯାହା ଆମେ କରିବାକୁ ସବୁଠୁ ଅଧିକ ଭଲ ପାଇଥାଉ, ତାହା ହିଁ ସ୍ୱପ୍ନ ରୂପରେ ଦେଖିଥାଉ। ତେବେ ଇଏ ସବୁ ତ ଗଲା ସ୍ୱପ୍ନ ଉପରେ କିଛି ତଥ୍ୟ। ଏବେ ଚାଲନ୍ତୁ ଆଗକୁ ବଢ଼ିବା ଓ ଜାଣିବା ଆମର ଆଜିର ମୂଳ ଟପିକ୍ ବିଷୟରେ କି ଅନ୍ଧ ଲୋକ କେମିତି ସ୍ୱପ୍ନ ଦେଖନ୍ତି। ଏହିସବୁ କଥା ସ୍ୱପ୍ନ ବିଷୟରେ ଯାହା କହିଲି, କ'ଣ ଅନ୍ଧମାନେ ମଧ୍ୟ ସେମିତି ହିଁ ଏକ୍ସପିରିଏନ୍ସ କରନ୍ତି? ତେବେ ଉତ୍ତରଟି ହେଲା ହଁ, ସେମାନେ ମଧ୍ୟ ସ୍ୱପ୍ନ ଦେଖନ୍ତି, ସେମାନଙ୍କର ମଧ୍ୟ ନାଇଟ୍ ମେୟାର୍ସ ଆସିଥାଏ। ତେବେ ଏହିଠାରେ ବୁଝନ୍ତୁ କି ଆମ ମସ୍ତିଷ୍କ କମ୍ପ୍ୟୁଟରରେ ବ୍ୟବହୃତ ଏକ ହାର୍ଡ଼ ଡ୍ରାଇଭ୍ ଭଳି ହୋଇଥାଏ, କିନ୍ତୁ ଏହା 1 ପେଟାବାଇଟ୍ ସହ ସମାନ, ଅର୍ଥାତ୍ 1 ଟିବି ହାର୍ଡ଼ ଡ୍ରାଇଭ୍ ଠାରୁ ପ୍ରାୟ 1000 ଗୁଣ ଅଧିକ। ତେବେ ଯଦି ଆମେ ଆମ ମସ୍ତିଷ୍କକୁ 1 ଜିବି ସହ ତୁଳନା କରିବା, ଏହା 1 ଜିବି ଠାରୁ 10 ଲକ୍ଷ ଗୁଣ ଅଧିକ ହେବ। ତେବେ ଏହିଭଳି ଏକ ବଡ଼ ଷ୍ଟୋରେଜ୍ ସ୍ପେସ୍ ମଧ୍ୟରେ କେତେ କ'ଣ ଷ୍ଟୋର୍ ହେଇକି ରହିଥିବ, ଥରେ ଚିନ୍ତା କରି ଦେଖନ୍ତୁ ତ। ଆମ ମସ୍ତିଷ୍କ ଭିତରେ ଆମେ ଏକ୍ସପିରିଏନ୍ସ କରୁଥିବା ଶବ୍ଦ, ଚାରିପାଖରେ ଦେଖୁଥିବା ପ୍ରତ୍ୟେକ ଜିନିଷ ତଥା ସ୍ପର୍ଶ, ବହୁ ସୂକ୍ଷ୍ମରୁ ସୂକ୍ଷ୍ମ ଜିନିଷ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ ଆମ ମସ୍ତିଷ୍କରେ ଷ୍ଟୋର୍ ହୋଇ ରହିଥାଏ। ତ ସେହି ସବୁ ଏକ୍ସପିରିଏନ୍ସ ହିଁ ସ୍ୱପ୍ନ ଭାବରେ ଆମ ମସ୍ତିଷ୍କ ଆମକୁ ଦେଖାଇଥାଏ, ଯାହା ପ୍ରକୃତରେ ଆମର ଅନକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହୋଇ ରହିଥାଏ। ଅର୍ଥାତ୍ ଆମକୁ ଜଣା ମଧ୍ୟ ନଥିବ ଆମେ ଏହି ଜିନିଷଟିକୁ ଶୁଣିଥିଲୁ କିମ୍ବା ଦେଖିଥିଲୁ କିମ୍ବା ଏକ୍ସପିରିଏନ୍ସ କରିଥିଲୁ, ମାତ୍ର ତାହା ଆମକୁ ସ୍ୱପ୍ନରେ ଦେଖାଯାଇଥିବ। ତ ସେଇଥିପାଇଁ କିଛି ଲୋକ ମଧ୍ୟ କହିଥାନ୍ତି ସେମାନେ ଏକ ଅଜଣା ମଣିଷ କିମ୍ବା ଅଜଣା ଜାଗା ବିଷୟରେ ସ୍ୱପ୍ନ ଦେଖିଲେ, କିନ୍ତୁ ପ୍ରକୃତ କଥା ହେଲା ସେମାନେ ଜାଣିନଥିବେ ସେଇ ଲୋକକୁ ସେମାନେ କେବେ ଦେଖିଥିଲେ କିମ୍ବା ସେ ଜାଗାକୁ କେବେ ଯାଇଥିଲେ, କିନ୍ତୁ ମସ୍ତିଷ୍କ ମଧ୍ୟରେ ଏହା ସବୁ ଷ୍ଟୋର୍ ହେଇକି ରହିଥାଏ। ତେବେ ଆମେ ଯଦି ଏବେ ସାଙ୍ଗେ ସାଙ୍ଗେ ଆଭେଞ୍ଜର୍ସ ଏଣ୍ଡ ଗେମ୍ ଫିଲ୍ମଟି ଦେଖିକି ଆସିଲୁ, ମୁଁ ଭାବୁଛି ସମସ୍ତେ ଦେଖିଥିବେ ବୋଧେ। ତେବେ ଏହାର ଶେଷ ସିନ୍ଟି ସବୁଠାରୁ ଇମୋସନାଲ୍ ଓ ମହତ୍ତ୍ୱପୂର୍ଣ୍ଣ ଥିଲା। ତେବେ ଆମେମାନେ ସାଧାରଣ ମଣିଷ ଏହାକୁ କିଛି ଏମିତି ଏକ୍ସପିରିଏନ୍ସ କରିଥିବୁ। ଏହାପରେ ବୋଧହୁଏ ଏହି ସମ୍ବନ୍ଧୀୟ ସ୍ୱପ୍ନ ମଧ୍ୟ ଦେଖିଥିବୁ। ମୁଁ ତ ଦେଖିଥିଲି। ତେବେ କିଏ ଏହି ସିନ୍ ଦେଖି ସ୍ୱପ୍ନ ଦେଖିଥିଲେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ଆମେ ସବୁ ଦେଖୁଛେ, ଶୁଣୁଛେ, ଫିଲ୍ କରୁଛେ, ତ ସ୍ୱପ୍ନରେ ମଧ୍ୟ ସେହିଭଳି ହିଁ ଦେଖୁଛେ, ଶୁଣୁଛେ, ଫିଲ୍ କରୁଛେ। ତେବେ ଏକ ଅନ୍ଧ ଲୋକ ଏହାକୁ କିପରି ଏକ୍ସପିରିଏନ୍ସ କରିଥିବ? କିଛି ଏମିତି। ତ ଏହିସବୁ କହିବାର କାରଣ ହେଲା, ଅନ୍ଧମାନେ ମଧ୍ୟ ସବୁକିଛି ଫିଲ୍ କରିଥାନ୍ତି, ଏକ୍ସପିରିଏନ୍ସ କରିଥାନ୍ତି, ବାସ୍ କିଛି ଦେଖିପାରିନଥାନ୍ତି। ତ ତାଙ୍କ ସ୍ୱପ୍ନଟି ବି କିଛି ସେହିଭଳି ହୋଇଥାଏ। ସବୁକିଛି ଶୁଣିବେ, ଫିଲ୍ କରିବେ, ହେଲେ କିଛି ଦେଖିପାରିବେ ନାହିଁ, ସବୁ ଅନ୍ଧକାରମୟ। ତ ପ୍ୟାରିସରେ କରାଯାଇଥିବା ଏକ ରିସର୍ଚ୍ଚରେ ଯେବେ କିଛି ଅନ୍ଧ ଲୋକମାନଙ୍କୁ ପଚରାଗଲା ସେମାନେ କିପରି ସ୍ୱପ୍ନ ଦେଖନ୍ତି, ସେମାନେ କହିଥିଲେ ଯେ ତାଙ୍କୁ ପ୍ରାୟତଃ ନାଇଟ୍ ମେୟାର୍ସ ଆସିଥାଏ। ଅର୍ଥାତ୍ ସେମାନଙ୍କ ସ୍ୱପ୍ନ କିଛି ଏହିଭଳି ଭୟାନକ ହୋଇଥାଏ କି ସେମାନେ ରାସ୍ତା ପାରିବେଳେ କେଉଁ ଗାଡ଼ିଟି ପିଟି ଦେଉଛି, ତାଙ୍କ ଗାଇଡ଼ କୁକୁର କୁଆଡ଼େ ହଜିଯାଉଛି କିମ୍ବା ତାଙ୍କ ବାଡ଼ି କୁଆଡ଼େ ହଜିଯାଉଛି। ତେବେ ଏହିଠାରେ ଅନ୍ଧ କହିଲେ ଦୁଇ ପ୍ରକାର ଅନ୍ଧ ସାମ୍ନାକୁ ଆସିବେ। ପ୍ରଥମେ ସେହିମାନେ ଯେଉଁମାନେ ଜନ୍ମାନ୍ଧ, ଅର୍ଥାତ୍ ଜନ୍ମରୁ ସେମାନେ ଦୁନିଆ ଦେଖିନାହାନ୍ତି। ଆଉ ଦ୍ୱିତୀୟରେ ସେହିମାନେ ଯେଉଁମାନେ ଜନ୍ମରୁ ତ ଦେଖିପାରୁଥିଲେ, କିନ୍ତୁ କୌଣସି କାରଣବଶତଃ ନିଜର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ତେବେ ଯେଉଁମାନେ ଜନ୍ମରୁ କିଛି ଦେଖିନାହାନ୍ତି, ହୋଇପାରେ ସେମାନଙ୍କ ସ୍ୱପ୍ନ ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଥିବ, କାରଣ ସେମାନଙ୍କ ଭିଜୁଆଲ୍ ମେମୋରିରେ କୌଣସି ତଥ୍ୟ ହିଁ ନାହିଁ। ତ ହୋଇପାରେ ସେମାନେ ସବୁ ଅନ୍ଧକାର ମଧ୍ୟରେ କେବଳ ଶୁଣିପାରୁଥିବେ ଓ ସ୍ପର୍ଶର ଫିଲିଙ୍ଗସ୍ ନେଇପାରୁଥିବେ, କିନ୍ତୁ କିଛି ଦେଖିପାରୁନଥିବେ। ତେବେ ଯେଉଁମାନେ କୌଣସି କାରଣବଶତଃ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି, ମାତ୍ର କିଛି ବର୍ଷ ପର୍ଯ୍ୟନ୍ତ ସେମାନେ ଦେଖିପାରୁଥିଲେ, ସେମାନଙ୍କ କଥା ଟିକେ ଅଲଗା। ସେମାନେ ଯେଉଁ ପର୍ଯ୍ୟନ୍ତ ଦେଖିପାରୁଥିଲେ, ସେ ପର୍ଯ୍ୟନ୍ତ ଯାହା କିଛି ଦେଖିଛନ୍ତି ତାହା ହିଁ ତାଙ୍କର ଭିଜୁଆଲ୍ ମେମୋରିରେ ଷ୍ଟୋର୍ ହୋଇ ରହିଛି ଓ ଏହାସବୁ ହିଁ ସେମାନେ ସ୍ୱପ୍ନ ରୂପରେ ଦେଖିବେ। ହୋଇପାରେ ସେମାନେ ପ୍ରକୃତ ଚିତ୍ର ସହ ଏହା ଦେଖୁଥିବେ। ତେବେ ଆଉ ଏକ ଅଧ୍ୟୟନ ମାଧ୍ୟମରେ ଜଣାପଡ଼ିଅଛି କି ଅନ୍ଧମାନଙ୍କୁ ତାଙ୍କ ସ୍ୱପ୍ନରେ ପ୍ରକୃତ ଚିତ୍ର ଦେଖୁଛନ୍ତି କି ନାହିଁ ବିଷୟରେ ପଚରାଗଲେ ସେମାନେ ମନା କରିଥାନ୍ତି। କିନ୍ତୁ ଅଧ୍ୟୟନ ମାଧ୍ୟମରେ ଏହା ଜଣାପଡ଼ିଥିଲା କି ଯେଉଁମାନେ ଜନ୍ମାନ୍ଧ ସେମାନେ ସ୍ୱପ୍ନରେ ପ୍ରକୃତ ଚିତ୍ର ଦେଖୁଥାଇ ପାରନ୍ତି, ମାତ୍ର ଯେହେତୁ ସେ ଜନ୍ମରୁ କୌଣସି ପ୍ରକୃତ ଚିତ୍ର ଦେଖିନାହାନ୍ତି କିମ୍ବା ପ୍ରକୃତ ଚିତ୍ର କ'ଣ ଜାଣିନାହାନ୍ତି, ସେ ସ୍ୱପ୍ନରେ ପ୍ରକୃତ ଚିତ୍ର ଦେଖୁଛନ୍ତି କି ନାହିଁ ତାହା କହିପାରିବେନି। ଅର୍ଥାତ୍ ସାଧାରଣ ଭାଷାରେ କହିଲେ, ଜଣେ ଜନ୍ମାନ୍ଧ ବ୍ୟକ୍ତି ଯେହେତୁ ଜନ୍ମରୁ କୌଣସି ପ୍ରକୃତ ଚିତ୍ର ଦେଖିନାହିଁ, ତେଣୁ ସେ ସ୍ୱପ୍ନରେ ପ୍ରକୃତ ଚିତ୍ର ଦେଖୁଛି କି ନାହିଁ ତାହା କହିପାରିବ ନାହିଁ, କାରଣ ସେ ପ୍ରକୃତ ଚିତ୍ରର ସଂଜ୍ଞା ଜାଣିନାହିଁ। ପ୍ରକୃତ ଚିତ୍ର କ'ଣ, କେମିତି, କିଛି ଜାଣିନାହିଁ। ତ ସ୍ୱପ୍ନରେ ପ୍ରକୃତ ଚିତ୍ର ଦେଖୁଛି କି ପୁରା ଅନ୍ଧାର, ସେ କିଛି କହିପାରିବ ନାହିଁ। ତେବେ ବିଭିନ୍ନ ପ୍ରକାରର ଅଧ୍ୟୟନରୁ ମିଳିଥିବା ବିଭିନ୍ନ ପ୍ରକାରର ତଥ୍ୟକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି। ତେବେ ଏହିସବୁ ତଥ୍ୟମାନଙ୍କ ମଧ୍ୟରୁ ପ୍ରକୃତ ଠୋସ୍ ତଥ୍ୟଟି କ'ଣ, ଏହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ତେବେ ଏହା ଉପରେ ଆପଣମାନଙ୍କର ମତ କ'ଣ ଅଥବା ଆପଣମାନେ କ'ଣ ଜାଣିଛନ୍ତି, ଏହାକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ବାକି ତଥ୍ୟ ଆଗାମୀ ଅଧ୍ୟାୟରେ। ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।